ଭାରତ ଚାମ୍ପିୟନ୍ସ 2025ର 2025 ଚାମ୍ପିୟନ୍ସ ଟ୍ରଫିର ଚାମ୍ପିୟନ। ଯଦି ଏ ପୁରା ଯାତ୍ରାକୁ ଆପଣ ଦେଖିବେ, ପୁରା ଚାମ୍ପିୟନ୍ସ ଟ୍ରଫି 1998 ସେମିଫାଇନାଲ ପର୍ଯ୍ୟନ୍ତ ଯାଇଥିଲା ଭାରତ। ତାପରେ ଯଦି ଆପଣ ଦେଖିବେ, 2000ରେ ରନର୍ସ ଅପ୍ ହେଇଥିଲା, ଯୋଉଟା ଆମେ କହୁଛେ ନ୍ୟୁଜିଲାଣ୍ଡ ଠାରୁ ହାରିଥିଲା। 2002ରେ ମିଳିତ ଭାବରେ ଶ୍ରୀଲଙ୍କା ସହିତ ୱିନର ହେଇଥିଲା। ତା ପରବର୍ତ୍ତୀ ତିନିଟି ସଂସ୍କରଣ 2004, 6 ଆଉ 9 ଗ୍ରୁପ୍ ପର୍ଯ୍ୟାୟରୁ ଘରକୁ ଫେରିଥିଲା। କିନ୍ତୁ 2013ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ବିଜୟର ଧ୍ୱଜା ପୋତିଥିଲା ଟିମ୍ ଇଣ୍ଡିଆ, ୱିନର ହେଇଥିଲା। ତା ପରବର୍ତ୍ତୀ ସମୟରେ 2017ରେ ପାକିସ୍ତାନ ନିକଟରୁ ହାରିଥିଲା, ଫାଇନାଲରେ ରନର୍ସ ଅପ୍ ହେଇଥିଲା। ଆଉ 2025ରେ ପୁଣି ଥରେ ବିଜୟର ମୁକୁଟ, ଚାମ୍ପିୟନ୍ସ ଟ୍ରଫିରେ ସର୍ବାଧିକ ଥର ପାଇଁ ଟିମ୍ ଇଣ୍ଡିଆ ବିଜୟର ମୁକୁଟ ପିନ୍ଧିଛି। ଯଦି ଅଷ୍ଟ୍ରେଲିଆ ଆପଣ ଦେଖିବେ, 2006, 2009ରେ ୱିନର ହେଇଥିଲା। ଭାରତ 2002, 2013 ଆଉ 2025। ନ୍ୟୁଜିଲାଣ୍ଡ 2000 ମସିହାରେ ୱିନର ହେଇଥିଲା, ଆଉ ଗୋଟିଏ ଥର ହେଇଛି ୱିନର, ଆଉ ଏଥର ସେ ରନର୍ସ ଅପ୍ ହେଇଛି। ସେ ମଧ୍ୟ 2009ରେ ରନର୍ସ ଅପ୍ ହେଇଥିଲା। ଅନ୍ୟପଟେ ଯଦି ଦେଖିବେ, ପାକିସ୍ତାନ ଗୋଟିଏ ଥର ଜିତିଛି, ୱିନର ହେଇଛି, ସେ ହେଉଛି 2017। ସେମିତି ସାଉଥ ଆଫ୍ରିକା ପ୍ରଥମ ସଂସ୍କରଣ 1998ରେ ସେ ହୋଇଥିଲା ୱିନର ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଭାରତ ସହିତ 2002ରେ ୱିନର ହେଇଥିଲା। ୱେଷ୍ଟଇଣ୍ଡିଜ୍ 2004ରେ ଜିତିଥିଲା। ଇଏ ହେଉଛି ଯେଉଁ ତମାମ ଦଳମାନଙ୍କର ଯେଉଁ ପ୍ରଦର୍ଶନ, 1998, 2000, 2002, 4, 6, 9, 13, 17, 25, ଏ ଯେଉଁ ସଂସ୍କରଣ ଗୁଡ଼ିକରେ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରାଯାଇଛି, ମିନି ବିଶ୍ୱକପ୍ର ଆୟୋଜନ କରାଯାଇଛି, ସେଥିରେ ଭାରତ ସର୍ବାଧିକ ତିନିଥର ପାଇଁ ଚାମ୍ପିୟନ ହୋଇଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ଜିତିଛି। ରୋହିତ ଶର୍ମାଙ୍କର 83 ବଲ୍ରୁ 76 ରନ୍ର ଜବରଦସ୍ତ ପାରି। ଆଉ କୌଣସି ଆଇସିସି ଇଭେଣ୍ଟର ଫାଇନାଲରେ ଇଏ ହେଉଛି ତାଙ୍କର ପ୍ରଥମ ଅର୍ଦ୍ଧଶତକ। ଚର୍ଚ୍ଚା କରିବା ଆମେ, ଖୋର୍ଦ୍ଧାରୁ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଗୋଟିଏ ସମୟରେ 90-10, 90-10ରେ ଥିଲା ମ୍ୟାଚ୍ ବା ତାପରେ 17 ରନ୍ରେ ତିନିଟି ୱିକେଟ୍ ପଡ଼ିଲା। ତାପରେ ଗୋଟେ ସମୟ ଆସିଲା, ଲାଗୁଥିଲା ମ୍ୟାଚ୍ କ'ଣ ହାତରୁ ଖସିଯିବ କି, କିନ୍ତୁ ଇଏ ଗୋଟେ ଐତିହାସିକ ବିଜୟ ଭାରତ ପାଇଲା।
ନିଶ୍ଚୟ ଭାବରେ ଅବିନାଶ, ଯେମିତି ଦେଖୁଥିଲେ ଯେ ବର୍ତ୍ତମାନ ରୋମାଞ୍ଚକର ସ୍ଥିତିରେ ବର୍ତ୍ତମାନ ଭାରତର ମ୍ୟାଚ୍ ଥିଲା ଏବଂ ସମସ୍ତଙ୍କର ଗୋଟେ ଉତ୍ସାହ ଥିଲା ଯେ କିଭଳି ଭାବରେ ଭାରତ କେଉଁ ପରିସ୍ଥିତିରେ ଜିତିବ, କେମିତି ଜିତିବ, ତାକୁ ନେଇ ସବୁଠି ଗୋଟେ ଚର୍ଚ୍ଚା ଚାଲିଥିଲା। ଉତ୍ସାହ ମଧ୍ୟ ଲୋକମାନଙ୍କ ଭିତରେ ଥିଲା ଏବଂ ଗୋଟିଏ ପଟେ ଯେତେବେଳେ ୱିକେଟ୍ ପରେ ୱିକେଟ୍ ମଧ୍ୟ ଗୋଟିଏ ପରେ ଗୋଟିଏ ଖସୁଥିଲା, ନିଶ୍ଚୟ ଭାବରେ ଗୋଟେ ଯେତେ ଅଛନ୍ତି ଭାରତ ପ୍ରେମୀ, ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ ଅଛନ୍ତି, ସମସ୍ତ ମନରେ ଗୋଟେ ସନ୍ଦେହ ମଧ୍ୟ ଆସିଥିଲା ଯେ ଭାରତର ସ୍ଥିତି କିଭଳି ଭାବକୁ ଯିବ। ତେଣୁ ଆ ପରବର୍ତ୍ତୀ ସମୟରେ, ଶେଷ ସମୟରେ ମଧ୍ୟ ଭାରତ ତାର ଚମ୍ପିଆନ ଆଖ୍ୟାକୁ ଅର୍ଜନ କଲା ଏବଂ ନ୍ୟୁଜିଲାଣ୍ଡକୁ ଧରାଶାୟୀ କରିବାରେ ସଫଳ ହେଲା। ସିଧାସଳଖ ଆଲୋଚନା କରିବା, ବର୍ତ୍ତମାନ ଉତ୍ସାହିତ ଅଛନ୍ତି କିଭଳି ଭାବରେ, ଆମ ପାଖ ସାଙ୍ଗରେ ଅଛନ୍ତି କିଛି କ୍ରୀଡ଼ା ପ୍ରେମୀ ଏବଂ ସେମାନେ କେତେ ଉତ୍ସାହିତ ଅଛନ୍ତି ଆଜିକି ନେଇକି, ଏଇ ଖେଳକୁ ନେଇକି। ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ଖେଳ? ଶେଷ ମୁହୂର୍ତ୍ତରେ ଭାରତ ବର୍ତ୍ତମାନ ଭାରତ ପଲା ବାହାରିଗଲା ଏବଂ ଭାରତ ମଧ୍ୟ ଜିତେଇଲା।
12 ବର୍ଷ ପରେ ଭାରତ ଆଉ ଥରେ ତୃତୀୟ ଥର ହେଇକି ଚମ୍ପିଆନ ହେଲା। ତ ଆଜି ରୋହିତ ଶର୍ମାଙ୍କର ଯେଉଁ ବ୍ୟାଟିଂଟା, ରୋହିତ ଶର୍ମା ଯେଉଁ ଖେଳିଲେ, ବହୁତ ଭଲ ଖେଳିଲେ। ଆଜି ଯେଉଁ ଇଣ୍ଡିଆ ଜିତିଲା, ବହୁତ ଖୁସିର ମାହୋଲ। ଆଜି ଭାରତ ଇଣ୍ଡିଆ ଜିତିନି, ଆଜି ଭାରତର ସମସ୍ତେ ଜିତିଲେ। ଇଣ୍ଡିଆକୁ ମାନେ ଗୋଟେ ଟିମ୍ ଜିତିଲାନି, ଆମ ଭାରତ ଆଜି ବହୁତ ଖୁସି ଅଛି।
ସମସ୍ତଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ସମସ୍ତେ ଯେ ଆଜି ଭାରତ ଜିତିଲା ଏବଂ ଗୋଟେ ପଟେ ହେଉଛି ଚମ୍ପିଆନ ଆଖ୍ୟା ମଧ୍ୟ ଅର୍ଜନ କଲା ଏବଂ ଗୋଟେ ପଟେ ଦେଖିବା ପାଇଁ ଗଲେ ଯେତେବେଳେ ହେଉଛି ବିଶ୍ୱକପ୍ରେ ହାରିଥିଲା ଏବଂ ଚମ୍ପିଆନ ଟ୍ରଫିରେ ବର୍ତ୍ତମାନ ବିଜୟ ହେଲା, ନିଶ୍ଚୟ ଭାବରେ ପ୍ରତ୍ୟେକଟି ଭାରତୀୟ ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ରହିଛି। କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି, ବହୁତ ଖୁସି। ଆଜି ଯାହା ହଉ ତିନିଥର ଇଣ୍ଡିଆ ଆମର ଚମ୍ପିୟନ ଟ୍ରଫି ନେଲା। 12 ବର୍ଷର ତପସ୍ୟା ଆଜି ସଫଳ ହେଇଛି। I love India, I love India.
ଖୁସି ଅଛନ୍ତି ବର୍ତ୍ତମାନ?
ନିହାତି ଭାବରେ, କେବଳ ଆମେ ନୁହଁ, ଆଜି ପୁରା ଭାରତ ଖୁସି ଅଛି ଆଣ୍ଡ ଏଇ ଭାରତର ବିଜୟକୁ ନେଇକି ସମସ୍ତେ ବହୁତ ଖୁସି ଅଛନ୍ତି। ଧନ୍ୟବାଦ।
ଭାବରେ ସମସ୍ତେ ବହୁତ ବର୍ତ୍ତମାନ ଖୁସି ଅଛନ୍ତି। ଅବିନାଶ, ଯେମିତି ଶୁଣୁଥିଲେ, ପ୍ରତ୍ୟେକଟି ଲୋକ ବର୍ତ୍ତମାନ ଖୁସି ଅଛି। କେତେ ଖୁସି ବର୍ତ୍ତମାନ ଅନୁଭବ କରୁଛନ୍ତି?
ଆମେ ଆଜି ବହୁତ ଖୁସି। ରାତି ସାରା ଆଜି ପୁରା ଏନ୍ଜୟ କରାହବ, ଭୋଜି ଭାତ କରାହବ, ସବୁ ଆଜି ପୁରା ମନ ଖୁସିରେ ପୁରା ଆଜି ପୁରା ରାତି ଯାକ ଜମା ହବ। ଇଣ୍ଡିଆ ଆଜି ଜିତିଛି ବୋଲି ଆମେ ବହୁତ ଖୁସି, ଆଜି ବହୁତ ଖୁସି ପୁରା।
ନିହାତି ଭାବରେ ବିଭିନ୍ନ ସ୍ଥାନରେ ଦେଖୁଥିଲେ, ଏଲଇଡି ମାଧ୍ୟମରେ ସମସ୍ତେ ଖେଳ ଦେଖୁଥିଲେ ଏବଂ ଉତ୍ସାହିତ ବର୍ତ୍ତମାନ ଥିଲେ, କିଭଳି ଭାବରେ ଖେଳକୁ ମଜା ମଧ୍ୟ ନେଉଥିଲେ ଏବଂ ଖେଳରେ କିଭଳି ଭାବରେ ଜିତିବେ ତାହା ମଧ୍ୟ ସମସ୍ତେ ଚାହିଁ ବସିଥିଲେ। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେତେବେଳେ ଇଣ୍ଡିଆ ଜିତିଲା, କେତେ ଖୁସି ଅଛନ୍ତି ବର୍ତ୍ତମାନ?
ବହୁତ ଖୁସି ଅଛୁ ଆମେ। ଆଜି ରାତି ସାରା ଆମେ ଶୋଇବୁ କି ନାହିଁ ଠିକ୍ ଜାଣିପାରୁନୁ। ଆଉ ଏନ୍ଜୟମେଣ୍ଟ ତ କେତେ ହବ କହିହେବନି। ଆଉ ବହୁତ ଖୁସି ଲାଗିଲା।
ନିହାତି ପକ୍ଷେ ଭାବରେ ପ୍ରତ୍ୟେକଟି ପିଲା ବହୁତ ଖୁସି ଅଛନ୍ତି। କେତେ ଖୁସି ଅଛନ୍ତି ଆପଣ?
ଆଜି ଆମେ ବହୁତ ଖୁସି। ଆଜି ଆମେ ଇଣ୍ଡିଆ ଜିତିଛି, ବହୁତ ଖୁସି ଏବଂ ସମସ୍ତ ମ୍ୟାଚ୍ ଜିତିକି ଆଜି ପୁରା ଚାମ୍ପିୟନ ହେଇଛି। ଆମେ ସେଥିପାଇଁ ବହୁତ ଖୁସି।
ନିହାତି ପକ୍ଷେ ଭାବରେ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବା ପାଇଁ ମିଳୁଛି। କେତେ ଖୁସି ଅଛନ୍ତି?
ବହୁତ ଖୁସି।
କେତେ ଖୁସି ଅଛ? କେତେ ଖୁସି ଅଛ? ନିହାତି ଭାବରେ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ମାହୋଲ ବର୍ତ୍ତମାନ ଯାହା ଦେଖୁଛନ୍ତି, ସମସ୍ତେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି ଏବଂ ସମସ୍ତ ମନ ବର୍ତ୍ତମାନ ଆଗ୍ରହ ରହିଛି। ଏବଂ ବର୍ତ୍ତମାନ ଅବିନାଶ ଯେମିତି ଦେଖୁଥିଲେ, ଖୋର୍ଦ୍ଧାର ସ୍ଥିତି ଯେମିତି ଦେଖୁଛନ୍ତି, ବହୁତ ଲୋକ ବର୍ତ୍ତମାନ ଖୁସି ଅଛନ୍ତି ଏବଂ ଖୁସିକି ମନାଉଛନ୍ତି। ଭାରତ ଶେଷରେ ଚମ୍ପିଆନ ହେଇଛି।
ନିଶ୍ଚିତ ଭାବରେ ଭାରତ ଶେଷରେ ଚାମ୍ପିୟନ୍ସ ହୋଇଛି। ଆଉ ସମସ୍ତଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ଯେମିତି କହୁଥିଲେ ରବୀନ୍ଦ୍ର ଜାଡେଜା, ଯଦି ଆମେ ବିଗ୍ ଟୁର୍ଣ୍ଣାମେଣ୍ଟରେ ଭଲ ନ କରିଥାନ୍ତୁ, ଇଏ ବହୁତ ଆଘାତ ଦେଇଥାନ୍ତା, ଏକଥା ମଧ୍ୟ ରବୀନ୍ଦ୍ର ଜାଡେଜା କହୁଥିଲେ। ତା ସହିତ ଯଦି ଆପଣ ଶୁଭମନ ଗିଲ୍ଙ୍କ ଠାରୁ ଆରମ୍ଭ କରି ବିରାଟ କୋହଲିଙ୍କର ପର୍ଯ୍ୟନ୍ତ ଦେଖିବେ ଯେ ଅଷ୍ଟ୍ରେଲିଆ ଟୁର୍, ବର୍ଡର ଗାଭାସ୍କର ଟ୍ରଫି ତାଙ୍କୁ ଯେଉଁଭଳି ଭାବରେ ଧକ୍କା ଦେଇଥିଲା, ତାପରେ ଭାରତ ଯେଉଁଭଳି ଭାବରେ ବାଉନ୍ସ ବ୍ୟାକ୍ କରିଛି, ଇଂଲଣ୍ଡ ସିରିଜ୍ କୁହନ୍ତୁ, ତା ପରବର୍ତ୍ତୀ ସମୟରେ ଆଇସିସି ଚାମ୍ପିୟନ୍ସ ଟ୍ରଫି, ଏ ଭାରତର ଚମତ୍କାର ପ୍ରଦର୍ଶନ, ଆକୁ ନେଇକି ଖୁସି ଅଛନ୍ତି। ହଁ, ଡବ୍ଲ୍ୟୁଟିସି ଆମେ ଖେଳି ପାରିଲେନି, ଦୁର୍ଭାଗ୍ୟ ଆମର, କିନ୍ତୁ ବର୍ଷେ ଭିତରେ ବା ବର୍ଷରୁ କମ୍ ସମୟ ଭିତରେ ଦୁଇ ଦୁଇଟି ଆଇସିସି ଇଭେଣ୍ଟରେ ଚାମ୍ପିୟନ୍ସ ହେବା ଭାରତ ପାଇଁ ଗୋଟେ ବଡ଼ ଉପଲବ୍ଧି। ରମେଶ ଥିଲେ ପ୍ରତିନିଧି, ଅଧିକ ଚର୍ଚ୍ଚା କରୁଥିଲେ। ଭାରତ ବର୍ଷରେ ବର୍ତ୍ତମାନ ସମୟରେ ସବୁଠି ତ୍ରିରଙ୍ଗାର ଲହର ଆଉ ଭାରତ ତୃତୀୟ ଥର ପାଇଁ, ସର୍ବାଧିକ ଥର ପାଇଁ ଚାମ୍ପିୟନ ହୋଇଛି ଚାମ୍ପିୟନ୍ସ ଟ୍ରଫିରେ ଭାରତ। ଆଉ ସବୁଠି ବର୍ତ୍ତମାନ ସମୟରେ ଉତ୍ସବର ମାହୋଲ, ଉତ୍ସାହର ମାହୋଲ। ଆଉ ଏ ମ୍ୟାଚ୍କୁ ଯଦି ଆପଣ ଦେଖିବେ, ଏ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ Rohit Sharma player of the match ହେଇଛନ୍ତି। ମୁଁ ଯେମିତି କହୁଥିଲି ଯେ ଗୋଟେ ସମୟ ପାଇଁ ଏମିତି ଥିଲା ଯେ ଭାରତ ଟିମ୍ 90-10ରେ ଏ ମ୍ୟାଚ୍ ଥିଲା, କିନ୍ତୁ ଯେତେବେଳେ 105ରେ ପ୍ରଥମ ୱିକେଟ୍, ତାପରେ 106ରେ ଦ୍ୱିତୀୟ ୱିକେଟ୍, 122ରେ ତୃତୀୟ ୱିକେଟ୍, ଅର୍ଥାତ୍ 70 ରନ୍ ବ୍ୟବଧାନରେ ତିନିଟି ୱିକେଟ୍ ପଡ଼ିଲା, ଭାରତ ଆଉ ଟିକେ ବ୍ୟାକଫୁଟ୍କୁ ପଳାଇଥିଲା।
सपोर्टर हूँ, आपको भी पता है, पिछले दो मैचेस में मैंने वही बात बोली थी और वही चीज़ हो रही है कंटिन्यूसली। हमारी टीम इतनी स्ट्रांग है, इतनी स्ट्रांग है, एनी डे किसी भी टीम को बीट कर सकती है, क्योंकि बॉलिंग लाइनअप ले लीजिए, बैटिंग लाइनअप, क्योंकि आप थोड़ा पहले जाइए ना, जब टीम सिलेक्शन हुआ था तो सब लोगों ने रोहित शर्मा या गौतम गंभीर पे ये सवाल किया था कि चार स्पिनर आप क्यों लेके जा रहे हो। इवेंचुअली आपको स्पिनर्स से मैच जीता है। विराट कोहली के फॉर्म पे क्वेश्चन मार्क था, उन्होंने भी सेमीफाइनल में भी करके दिया, पाकिस्तान जैसे बड़े मैच में भी करके दिया। रोहित शर्मा के ऊपर इतना सवाल हो रहा था, रिटायरमेंट ले रहे हैं, टीम में रह रहे हैं, नहीं रह रहे हैं, आज उन्होंने भी आपको करके दिया। उसके बाद केएल राहुल भी, तो कंप्लीट टीम एफर्ट है। मुझे नहीं लगता कि इससे अच्छा कुछ हैप्पी एंडिंग हो सकती थी। जो टूर्नामेंट आपने हाई पे स्टार्ट किया था, उसे हाई पे एंड किया है।
To imitate other countries. They really focus on themselves, they be better, but they're losers in every aspect of the world. They're never going to win anything unless they change the way they think. So forget about cricket, they're losing everywhere else.
ଚାରିଆଡ଼ୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯଦି ଆପଣ ଦେଖିବେ, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଇଁ ଏ ଚତୁର୍ଥ ଆଇସିସି ଟ୍ରଫି। ଯଦି ଆପଣ 2011ର ବିଶ୍ୱକପ୍ କୁହନ୍ତି, 2013ର ଚାମ୍ପିୟନ୍ସ ଟ୍ରଫି କୁହନ୍ତି, 2024ର ଟି20 ୱାର୍ଲଡ କପ୍ ଆଉ 2025ର ଚାମ୍ପିୟନ୍ସ ଟ୍ରଫି, ଚତୁର୍ଥ। ରୋ କୋଙ୍କ ପାଇଁ ଚତୁର୍ଥ ଆଇସିସି ଇଭେଣ୍ଟସର ଇଏ ହେଉଛି ମୁକୁଟ ଏବଂ ଚମତ୍କାର ପ୍ରଦର୍ଶନ, ଚମତ୍କାର ପ୍ରଦର୍ଶନ। Rachin Ravindra player of the tournament ହେଇଛନ୍ତି ଏବଂ ଇଏ କଥା ତାଙ୍କୁ ବହୁତ ଖୁସି ଦେଇଛି। କିନ୍ତୁ ତାଙ୍କ ଟିମ୍ ହାରିଛି, କିନ୍ତୁ ସେ ହେଇଛନ୍ତି player of the tournament. Final ମ୍ୟାଚ୍ରେ ପ୍ଲେୟାର ଅଫ୍ the match ହୋଇଛନ୍ତି ରୋହିତ ଶର୍ମା। ଏବଂ ଯଦି ଆପଣ ବିରାଟ କୋହଲିଙ୍କର ପ୍ରତିକ୍ରିୟାକୁ ଦେଖିବେ, "It's been amazing. We wanted to bounce back after the Australia tour." ଏ କଥାକୁ ସେ କହିଛନ୍ତି। ଅଷ୍ଟ୍ରେଲିଆ ଟୁର୍ରେ ଯେଉଁ ଆଘାତ ତାଙ୍କୁ ମିଳିଥିଲା, ସେଠୁ ବାଉନ୍ସ ବ୍ୟାକ୍ କରିଛି ଭାରତ। "Lovely playing with bunch of amazing youngster." ପୁରା ଯୁବ ତାରକାମାନଙ୍କ ସହିତ ଖେଳିବା ତାଙ୍କୁ ବହୁତ ଆମୋଦ ଦେଇଛି ଏବଂ ଭାରତ ଯେଉଁଭଳି ଭାବରେ ଗୋଟେ ସଠିକ୍ ଦିଶାରେ ଯାଇଛି, after a so long will you look forward to playing under pressure, ଚାପ ଭିତରେ ଖେଳିବା, ଇଏ ମଧ୍ୟ ଆହୁରି ଅଧିକ ଖୁସି ଦେଇଛି ଭାରତର ପ୍ରତ୍ୟେକ ପ୍ଲେୟାରଙ୍କୁ। ଇଏ ହେଉଛି ପୁରା ଚିତ୍ର। ଯେଉଁଠି ଖେଳ ହେଉଥିଲା, ସେଠି ଯଦି ଆପଣ ଦେଖିବେ, ସେଠୁ ଷ୍ଟାଡିୟମ ଭିତରୁ ଲୋକ ବାହାରିକି ଯାଉଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯେଉଁଠି ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ର ଆୟୋଜନ କରାଯାଇଥିଲା ଖେଳ ଦେଖିବା ପାଇଁ, ସେଠି ମଧ୍ୟ ଏକ ବଡ଼ ମାହୋଲ, ବଡ଼ ବାତାବରଣ। ଏବଂ ଯଦି ପୁରା ଯେଉଁ ବ୍ରଡକାଷ୍ଟିଂର ଦାୟିତ୍ୱ ନେଇଥିଲେ। ଯଦି ଜିଓ ହଟଷ୍ଟାରକୁ ଆପଣ ଦେଖିବେ, ଏବେ ବି 87-88 କୋଟି ଲୋକ ଦେଖୁଛନ୍ତି ସେଥିରେ ଖେଳ। ଇଏ ହେଉଛି ମଧ୍ୟ ଆଉ ଏକ ରେକର୍ଡ ବୋଲି ଆପଣ କହିପାରନ୍ତି। ଆଉ 12 ବର୍ଷ ଅପେକ୍ଷାର ଅନ୍ତ, ଇଏ ସବୁଠୁ ବଡ଼ କଥା ହେଉଛି ଭାରତ ପାଇଁ, ଆଉ ଭାରତ ଚାମ୍ପିୟନ୍ସ ହୋଇଛି।